ଖବରକାଗଜ ବିତରକ ସଂଘର ବୈଠକ। ଆନନ୍ଦପୁର ଖବରକାଗଜ ବିତରକ ସଂଘର ବୈଠକ। ଆନନ୍ଦପୁର ଉପଖଣ୍ଡର ଖବରକାଗଜ ବିତରଣ କରୁଥିବା ବିତରକମାନଙ୍କର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖସିପୁରା ବସ୍ଷ୍ଟାଣ୍ଡ ନିକଟ ପୂର୍ବ ଡାକବଙ୍ଗଳାଠାରେ ଆୟୋଜିତ ଏହି ବୈଠକରେ ସଂଘର ସଭାପତି ଜ୍ଞାନରଞ୍ଜନ ଦାସ ସଭାପତିତ୍ୱ କରିଥିଲେ। ସମ୍ପାଦକ ଗୋପୀନାଥ ପଟ୍ଟନାୟକ ସଂଘର ଆୟବ୍ୟୟ ଉପସ୍ଥାପନ କରିବା ପରେ ବିତରକମାନଙ୍କର ବିଭିନ୍ନ ଅସୁବିଧା ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ସଂଘର ବାର୍ଷିକ ବଣଭୋଜି, ପ୍ରଶାସନିକ ସ୍ତରରେ ପଞ୍ଜୀକରଣ ଏବଂ ସଂଘର ଏକ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆବଶ୍ୟକ ଜମି ପାଇଁ ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ସଂଘ କର୍ମକର୍ତ୍ତା ଏବଂ ବିତରକମାନେ ମିଶ୍ର ବିତରକମାନଙ୍କୁ ଗତ 2021 ମସିହାରେ ପଞ୍ଜୀକୃତ କରି କୋଭିଡ ସହାୟତା ପ୍ରଦାନ କରିଥିବାରୁ ସଂଘ କର୍ମକର୍ତ୍ତାମାନେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। ତେବେ ବିତରକମାନଙ୍କ ସାମାଜିକ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ବୀମା ପରିସରଭୁକ୍ତ କରିବାକୁ ଉପସ୍ଥିତ ସଦସ୍ୟମାନେ ପ୍ରସ୍ତାବ ଆଗତ କରିଥିଲେ। ଏହି ବୈଠକରେ ଉପଦେଷ୍ଟା ରତିକାନ୍ତ ସାହୁ, ମଦନ ପାଣି, ଶତ୍ରୁଘ୍ନ ସାହୁଙ୍କ ସହିତ ଖବରକାଗଜ ବିତରକ ବାପନ ପାତ୍ର, ଅଜୟ ଜେନା, ନିରଞ୍ଜନ ଜେନା, ଶ୍ରୀଧର ସାହୁ, ରମାକାନ୍ତ ଜେନା, ପୀତାମ୍ବର ଜେନା, ପାଗଳ ରଣା, କୃଷ୍ଣଚନ୍ଦ୍ର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।